ଦେଖନ୍ତୁ, ନିଶ୍ଚିତ ଭାବରେ ଏ ତ ଗୋଟିଏ ଅତ୍ୟନ୍ତ ଦ୍ୱନ୍ଦ୍ୱ ସୃଷ୍ଟିକାରୀ ଘଟଣା ହେଇଛି। ଯୋଉ ଦିଲ୍ଲୀପ କାଲି କୁହାହଉଥିଲା କି ଯେ, ମୁଁ ବି ଶୁଣୁଥିଲି ଆପଣଙ୍କର ନ୍ୟୁଜ ମାଧ୍ୟମରେ ଯେ ଦିଲ୍ଲୀପ ହରିଚନ୍ଦନ, ଇଏ ଦିଲ୍ଲୀପ ହରିଚନ୍ଦନଙ୍କ ବୋଲିକି ସେମାନେ ହସ୍ପିଟାଲ କର୍ତ୍ତୃପକ୍ଷ କାଲି କହୁଥିଲେ ଏବଂ ଅତ୍ୟନ୍ତ ଦୁଃଖର କଥା କି କାଲି ତାଙ୍କର ମୃତ୍ୟୁ ହେଇଛି।
ଦିଲ୍ଲୀପ ସାମନ୍ତରାୟ, ଦିଲ୍ଲୀପ ସାମନ୍ତରାୟ। ଆଜ୍ଞା ଆଜ୍ଞା
ତେବେ କଥା ହଉଛି ଯେ ଦିଲ୍ଲୀପ ହରିଚନ୍ଦନ ଯୋଉ ବ୍ୟକ୍ତି ବର୍ତ୍ତମାନ କାଲି ବୋଲି କହୁଥିଲେ,
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଦିଲ୍ଲୀପ ସାମନ୍ତରାୟ, ଆଜ୍ଞା କୁହନ୍ତୁ।
ତ ତାଙ୍କର ଅଲରେଡି ତାଙ୍କ ନାଁରେ ଯିଏ ବ୍ୟକ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ଅଲରେଡି ସୁଇସାଇଡ କରିସାରିଛନ୍ତି ଏବଂ ତାଙ୍କର ପୋଷ୍ଟମର୍ଟମ ହେଇଛି ହରିଚନ୍ଦନଙ୍କ ନାଁରେ।
ହଁ,
ସେଇଟା କାହାର ଡେଡ ବଡି ତ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ଶ୍ରୀଯୁକ୍ତ ସାହୁ, ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଇଏ ଯୋଉ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ସେମାନେ ପୋଲିସକୁ ଦେଇଥିଲେ, ପୋଲିସ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦିଛନ୍ତି ଯେ ପ୍ରପର ବଡି ଆଇଡେଣ୍ଟିଫିକେସନ ପୋଲିସର କରିବାର ଥିଲା। କଣ ଯେତେବେଳକୁ ମୃତଦେହ ହସ୍ତାନ୍ତର କରାଯାଏ ପ୍ରୋଟୋକଲ କଣ କୁହେ ଯଦି ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ଦଉଛନ୍ତି ତ ସେତେବେଳେ?
ନାଇଁ, ଯେତେବେଳେ ଯୋଉ ପୋଲିସକୁ ଠିକ କହୁଛନ୍ତି ଯେ ପୋଲିସକୁ ହିଁ ହସ୍ତାନ୍ତର କରାଯାଏ ପୋଲିସ ତ କାହାର ଡେଡ ବଡି ଆମେ ଦେଇଥିଲେ, କଣ ଦେଇଥିଲେ, କାହାର ଡେଡ ବଡି ବୋଲିକି ଲେଖିକି ଦେଇଥିଲେ କି?
ହଁ,
ସେତେବେଳେ ଆମେ ଯେତେବେଳେ ପ୍ରିଲିମିନାରୀ ଗୋଟେ ରିପୋର୍ଟ ହୁଏ ପୋଲିସକୁ ଯେ ଅମୁକ ଲୋକ ଆଜି ମଲା, କୋଉ ଯୋଉ ଯେକୌଣସି କାରଣ ପାଇଁ ହଉ, ସେ ଆକ୍ସିଡେଣ୍ଟରେ ହଉ କି ଅପମୃତ୍ୟୁ ହଉ କି ମର୍ଡର ହଉ, ଯାହା ବି what ever it may be, ତ ସେଟା କାହାର ଏମାନେ ଯଦି ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସକୁ ଜଣେଇଥିଲେ ସେତେବେଳେ ସେମାନେ କଣ ଜଣେଇଥିଲେ ସେଟା ଦେଖିବା କଥା।
ହୁଁ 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 ଆଜ୍ଞା
ଏବଂ ଥରେ ଜଣେଇଲା ପରେ ଯେକୌଣସି କର୍ତ୍ତୃପକ୍ଷ ଗୋଟେ ହେଲା ପରେ police is the custodian of the dead body till postmortem ହେଲା ପର୍ଯ୍ୟନ୍ତ। କାହିଁକି ଆପଣ ତାର ଇନକ୍ୱେଷ୍ଟ ହୁଏ, ଇନକ୍ୱେଷ୍ଟରେ ଗୋଟେ ଆଇଡେଣ୍ଟିଫାଇ ଗୋଟେ କଲମ ଅଛି ଆମର ଯେ ଆଇଡେଣ୍ଟିଫାଏଡ ବାଇ ବୋଲିକି ଅଛି ଗୋଟେ କଲମ।
ହୁଁ
ତାର ଡେଡ ବଡି ଗୋଟେ ଆଇଡେଣ୍ଟିଫିକେସନ ହୁଏ, ତାର ନିଜ ଲୋକ ନିଜର ପରିବାର ବର୍ଗର କୌଣସି ତାକୁ ଆଇଡେଣ୍ଟିଫିକେସନ କରନ୍ତି ଏବଂ ତାଙ୍କର ସେଥିରେ ଲେଖାଯାଏ। ସେମାନେ ଗୋଟେ ଲେଖିକି ନିଜେ ନିଜର ହାତରେ ସେ ଲେଖନ୍ତି, ଗୋଟେ କଲମ ଅଛି ମଧ୍ୟ ସେଥିରେ। ତାପରେ ଡେଡ ବଡି ଆପଣ ନେଇକି ଯିବେ, ଆପଣଙ୍କର ଯୋଉ ସ୍ପଟରୁ ନେଇକି ଯିବେ ହସ୍ପିଟାଲକୁ ପୋଷ୍ଟମର୍ଟମ ପର୍ଯ୍ୟନ୍ତ। ଆମର ଜଣେ କନେଷ୍ଟବଳ ମଧ୍ୟ ସେଥିରେ ତାଙ୍କ ସାଙ୍ଗରେ ଡେଡ ବଡି ଏବଂ ତାର ପରିବାର ବର୍ଗ ଏମାନେ ସମସ୍ତଙ୍କ ସାଙ୍ଗରେ ସେ ଆକମ୍ପାନୀ କରନ୍ତି।
ହୁଁ
ତାଙ୍କୁ ଗୋଟେ କମାଣ୍ଡ ସାର୍ଟିଫିକେଟ ଦିଆଯାଏ ଏବଂ ସେ ଯେତେବେଳେ ଡେଡ ବଡି ହ୍ୟାଣ୍ଡ ଓଭର ହୁଏ ଆଫ୍ଟର ପୋଷ୍ଟମର୍ଟମ, ପୋଲିସ କଷ୍ଟୋଡିଆନ, ଠିକ କଥା ତାକୁ ପୋଲିସ କଷ୍ଟୋଡିଆନ ପୁଣି ତାର ପରିବାର ବର୍ଗକୁ ପୋଲିସ ତାକୁ ସେଇ ଯୋଉ କନଷ୍ଟେବଳ ସେ ସାଙ୍ଗରେ ଯାଇଥାନ୍ତି ତାକୁ ହ୍ୟାଣ୍ଡ ଓଭର କରନ୍ତି ଏବଂ ସେଥିରେ ସେ କମାଣ୍ଡ ସାର୍ଟିଫିକେଟ ସେ ଲେଖନ୍ତି ସେ କଥା।
ହୁଁ
ତ ଏସବୁ ପ୍ରୋସିଜିଅର ଅଛି, ତ ଏସବୁ ଡକୁମେଣ୍ଟ ଦେଖିବା କଥା।
ଶ୍ରୀଯୁକ୍ତ ସାହୁ, ଯାହା ଆମେ ଡକ୍ଟର ପାଟଯୋଶୀଙ୍କ ସହିତ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯେ ତୃତୀୟ ବ୍ୟକ୍ତି ରହିଛନ୍ତି ଯାହାଙ୍କୁ ଜ୍ୟୋତିରଞ୍ଜନ ଭାବି ଚିକିତ୍ସା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ଦିଲ୍ଲୀପ ବୋଲି କହିଥିଲେ, ତ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଛି ଏବଂ ତାଙ୍କର ଯୋଉ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା, ଯାହା ଡକ୍ଟର ପାଟଯୋଶୀ କହୁଥିଲେ କି ତାଙ୍କର କେଉଁ ନାଁରେ ସେ ପୋଲିସକୁ ହସ୍ତାନ୍ତର କରିବେ, ତ ସିଏ ତାଙ୍କର ଉତ୍ତରରେ କହିଥିଲେ କି ଜ୍ୟୋତିରଞ୍ଜନ ଯିଏ ନିଜକୁ ଦିଲ୍ଲୀପ କହୁଥିଲେ।
ତ ସେତେବେଳେ ଆଜ୍ଞା।
ଏଭଳି କିଛି ପ୍ରୋଭିଜନ ରହିଛି କି ଏମିତି ନାଁରେ ବି ମୃତଦେହ ହସ୍ତାନ୍ତର କରାଯାଇ ପାରିବ ପୋଲିସକୁ?
ନା, ସେମିତି ହେବା କଥା ନୁହେଁ। ଏଇଟା କେମିତି ଏମିତି ହେଇପାରିବ? ଏ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ହେଇପାରିବ? ତେବେ ବର୍ତ୍ତମାନ ଯାହା ବି ହେଇଛି, କିଛି ନା କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯାହା ଲାଗୁଛି କୌଣସି ଗୋଟେ ଅବହେଳା କିଛି ରହିଛି, ଯୋଉଥିପାଇଁ କି ଏଭଳିଆ ଗୋଟେ ଏତେ ବଡ ଘଟଣା ହେଇଛି। ଯେହେତୁ ତାଙ୍କର ବହୁତ ପରସେଣ୍ଟେଜ ଅଫ ବର୍ନ ଇଞ୍ଜୁରି ଥିଲା, ଆଇଡେଣ୍ଟିଫିକେସନ ହେବା ଡିଫିକଲ୍ଟ ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ଯଦି ଆଇଡେଣ୍ଟିଫିକେସନ ଡିଫିକଲ୍ଟ ଥିଲା ତ ଏମାନେ ଡିଏନଏ ଟେଷ୍ଟ କରିବାର ଥିଲା, ଯେମିତି ଆମର ରିସେଣ୍ଟଲି ହେଲା ବାହାନଗା ଆପଣଙ୍କର ରେଳ ଦୁର୍ଘଟଣା ହେଲା, ସେଠି ଶହ ଶହ ବ୍ୟକ୍ତିଙ୍କର ଡେଡ ବଡି ଆସିକି ରହିଲା।
ଆଜ୍ଞା
ଅନେକ ଡେଡ ବଡି ଶେଷ ପର୍ଯ୍ୟନ୍ତ ଆଇଡେଣ୍ଟିଫିକେସନ ହେଇ ପାରିଲା ନାହିଁ ମଧ୍ୟ ଏବଂ ଡିଏନଏ ଟେଷ୍ଟ ପରେ ହିଁ ଯାଇକି ବହୁତ ଗୁଡା ଡେଡ ବଡିକୁ ଦିଆହେଇଥିଲା, ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାହେଇଥିଲା।
ଆଜ୍ଞା ହଁ,
ତ ଏ କ୍ଷେତ୍ରରେ ମଧ୍ୟ ସେୟା କରାଯାଇ ପାରିଥାନ୍ତା ସେତେବେଳେ। ଏମାନେ କାହିଁକି କଣ କୋଉ ପରିପ୍ରେକ୍ଷୀରେ ବା କୋଉ
କିନ୍ତୁ ଶ୍ରୀଯୁକ୍ତ ସାହୁ, ମେଡିକାଲ କର୍ତ୍ତୃପକ୍ଷ ତ ବାରମ୍ବାର ଏକଥା କହୁଛନ୍ତି କି ଇଏ ପୋଲିସର କାମ, ଡିଏନଏ ଟେଷ୍ଟ କରିବା, ଇନକ୍ୱେଷ୍ଟ, ଇଏ ସବୁ ପୋଲିସର କାମ, ଆମେ ଚିକିତ୍ସା କରିବା ଆମର କାମ, ପରବର୍ତ୍ତୀ ସମୟରେ ଯଦି ମୃତ୍ୟୁବରଣ କରୁଛନ୍ତି ତ ଆମେ ପୋଲିସକୁ ବଡି ହସ୍ତାନ୍ତର କରିଦବୁ।
ନାଇଁ, ପୋଲିସକୁ ସେଟା ଠିକ
ତ ମେଡିକାଲ କର୍ତ୍ତୃପକ୍ଷଙ୍କର କଣ କାମ ରହୁଛି ଏଠି?
ତ ନାଇଁ। ଇନିସିଆଲି ବର୍ତ୍ତମାନ ଜାଣିବା କଥା, ଯେହେତୁ ଏ ଘଟଣା ହେଇଛି, ତାଙ୍କର ହସ୍ପିଟାଲ ହେଇଛି ଗୋଟେ ଦୁର୍ଘଟଣା, ସେମାନେ କଣ ତାଙ୍କୁ ପୋଲିସକୁ ଯେତେବେଳେ ଜଣେଇଲେ ବା ଯୋଉ ଠିକାଦାର ପାଖରେ ଏମାନେ କାମ କରୁଥିଲେ, କିଏ ତାଙ୍କୁ ଆଇଡେଣ୍ଟିଫାଏ କରିଥିଲା ସେଇଟା ଦେଖିବା କଥା।
ହୁଁ
ବର୍ତ୍ତମାନ କୋଉ ପରିପ୍ରେକ୍ଷୀରେ କଣ ପରିସ୍ଥିତିରେ କିଏ ଆଇଡେଣ୍ଟିଫାଏ କରିଥିଲେ, ଏଇଟା ପୋଲିସ ବର୍ତ୍ତମାନ ପୋଲିସକୁ ହସ୍ତାନ୍ତର କରନ୍ତି, ଏଇଟା ସତ କଥା ସେମାନେ କହୁଛନ୍ତି, ଠିକ କଥା କହୁଛନ୍ତି। କିନ୍ତୁ କଣ ବୋଲିକି ହସ୍ତାନ୍ତର କରିଥିଲେ ସେଇଟା ଜାଣିବା କଥା।
ହୁଁ
ବର୍ତ୍ତମାନ ଏଇଟା କାହାର ଅମୁକ ଲୋକର ଇଞ୍ଜୁରି କଣ ନାଁ ଦେଇଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ଜଣେଇଥିଲେ ବୋଲି ଯାହା ଆପଣମାନଙ୍କୁ ଯାହା ଜଣା ପଡୁଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ପୋଲିସ।
ତ ଏଠି ଆପଣ ଶ୍ରୀଯୁକ୍ତ ସାହୁ ଅବହେଳା କାହାର ଦେଖୁଛନ୍ତି? କାହାର ଅବହେଳା ପାଇଁ ଗୋଟେ ଏତେ ବଡ ସ୍ଥିତି, ସାଂଘାତିକ ସ୍ଥିତି ଆସିକି ଉପୁଜିଛି? ତିନି ତିନି ଦୁଇ ଦୁଇଟି ପରିବାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ଆମେମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛେ କି ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ସିଏ ବର୍ତ୍ତମାନ କିଏ? ଇଏ କାହାର ଭୁଲ, କାହାର ଅବହେଳା ପାଇଁ ଏ ଚିତ୍ର ସାମ୍ନାକୁ ଆସିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି, କାଲି ଯୋଉ ପ୍ରକାର ମନ୍ତବ୍ୟ ଦଉଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଯୋଉ ଘଟଣାଟା ହେଇଛି ଆପଣଙ୍କର ସେଇ ହସ୍ପିଟାଲରେ ହେଇଛି, ସେଇଠି ତାଙ୍କର ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ସେଇଠି ତାଙ୍କର ଚିକିତ୍ସା ମଧ୍ୟ ଚିକିତ୍ସାଧୀନ ଥିଲେ ସେଇଠି। ତାମାନେ ପୋଲିସକୁ କଣ ବୋଲିକି ଜଣେଇଥିଲେ ସେଇଟା ଜାଣିବା ଦରକାର। ସେଇଟା ଜାଣିଲେ ଏମାନେ କଣ ପୋଲିସକୁ କାହାର ଏମାନେ ଇଞ୍ଜୁରି ମାନେ କୋଉ ଇଞ୍ଜୁରିର ନାଁ କଣ?
ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ସାଧାରଣ କଥା, ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ଯାହାଙ୍କୁ ଦିଲ୍ଲୀପ ଭାବିକି ସେମାନେ ତାଙ୍କର ଦିଲ୍ଲୀପଙ୍କର ପରିବାର ଲୋକଙ୍କୁ ଦେଇଥିଲେ କି ପରିବାର ଲୋକ ଚିହ୍ନଟ କରିଥିଲେ ଯେ ଇଏ ଦିଲ୍ଲୀପ, ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କର କହିବା କଥା। ପରବର୍ତ୍ତୀ ସମୟରେ ସେଇ ନାଁରେ ପୋଲିସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା।
ନିଶ୍ଚୟ ସେଇଆ ହେଇଥିବ। ଆପଣ ସେଇଟା ହିଁ ମୁଁ କହୁଥିଲି ଯେ ଆପଣଙ୍କର ପରିବାର
କିନ୍ତୁ ଯେତେବେଳେ ବର୍ନ ଇଞ୍ଜୁରି ଶ୍ରୀଯୁକ୍ତ ସାହୁ ହଉଛି ଏବଂ ବଡି ଚିହ୍ନଟ ହୋଇପାରୁନାହିଁ, ଆଇଡେଣ୍ଟିଫାଇ ହୋଇପାରୁନାହିଁ, ତ ମେଡିକାଲ କର୍ତ୍ତୃପକ୍ଷ ସେଠି ଅଧିକ ଇନଭେଷ୍ଟିଗେଟ କରିକି ତା ପରବର୍ତ୍ତୀ ସମୟରେ ବଡି ହସ୍ତାନ୍ତର କରିବାର ଥିଲା ନା ନାହିଁ?
ନିଶ୍ଚୟ ଆପଣଙ୍କର ସେମିତି ଦେବା, ଯେତେବେଳେ ଆଇଡେଣ୍ଟିଫିକେସନ ସନ୍ଦେହ, କୌଣସି ପ୍ରକାର ବି ସନ୍ଦେହ ଥିଲା, ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ମଧ୍ୟ ମିଶିକି ସେମାନେ 100% ସିଓର ନହେଲା ପର୍ଯ୍ୟନ୍ତ ବଡି ହସ୍ତାନ୍ତର କରିବାର ନଥିଲା।
ହଁ,
ତ ତାର ସେମାନେ ବଡିକି ରଖିପାରିଥାନ୍ତେ, ତା ଡିଏନଏ ଟେଷ୍ଟ କରିପାରିଥାନ୍ତେ। ବର୍ତ୍ତମାନ ତ ବହୁତ ଶୀଘ୍ର ହେଇପାରୁଛି ଡିଏନଏ ଟେଷ୍ଟ, ବହୁତ କମ ଦିନ ଭିତରେ ହେଇପାରୁଛି। ତ ତାହା କରିବାର ଥିଲା। ମାନେ କୌଣସି ନା କୌଣସି ନିଶ୍ଚିତ ଭାବରେ ଯାହା ଆପଣଙ୍କର ଘଟଣାକ୍ରମରୁ ଯାହା ଜଣା ପଡୁଛି, ଏମାନେ ବୋଧେ ତରବରିଆ କିଛି ଡିସିସନ ନେଇଯାଇଛନ୍ତି ଯୋଉଥିପାଇଁ କି ଭୁଲ ହେଇଥାଇପାରେ ଏବଂ ହୁଏତ।
ନିଶ୍ଚିତ ଭାବରେ ଇଏ ବିସ୍ଫୋରଣ ଯେଉଁଥିରେ 4 ଗୁରୁତର ହୋଇଥିଲେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସେ 3 ଜଣଙ୍କର ମୃତ୍ୟୁ ପରେ ଇଏ ଯୋଉ ଦ୍ୱନ୍ଦ୍ୱ ଉପୁଜିଛି ଏଥିପାଇଁ ଦାୟୀ କିଏ ସିଏ ବର୍ତ୍ତମାନ ସ୍ଥିତିରେ ବଡ ପ୍ରଶ୍ନ ଏବଂ ପରିବାର ଲୋକଙ୍କର ୟା ଭିତରେ ମଧ୍ୟ ସାଂଘାତିକ ଅଭିଯୋଗ ବି ରହୁଛି। ଧନ୍ୟବାଦ। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ହାଇଟେକ୍ ହସ୍ପିଟାଲ ସମ୍ମୁଖରେ ଦିଲ୍ଲୀପଙ୍କର ପରିବାର ଲୋକମାନେ ଏବେ ବି ଅଛନ୍ତି ଏବଂ ଇଏ ମୃତଦେହ ହସ୍ତାନ୍ତର ପ୍ରକ୍ରିୟା ବା ପ୍ରୋସିଜିଓର ପରବର୍ତ୍ତୀ ସମୟରେ ଆରମ୍ଭ କରାଯିବ ଏବଂ କିଭଳି ଭାବରେ କରାଯାଉଛି, ଡିଏନଏ ଟେଷ୍ଟ କରାଯାଉଛି, କାହାର ନାଁ ବାହାରୁଛି ତା ଉପରେ ମଧ୍ୟ ନଜର ହେବ।